ଅଞ୍ଚଳ ଏବେ ବି ପାଣି ଘେର ଭିତରେ ରହିଛି ଏବଂ ଯେଉଁ ସମସ୍ୟା ଉପୁଜିଛି, ଯେହେତୁ ପୂର୍ଣ୍ଣିମା ରହିଛି, ପୂର୍ଣ୍ଣିମା ଯୋଗୁଁ ସମସ୍ୟା ବଢ଼ିଯାଇଛି। ପୂର୍ଣ୍ଣିମା ଯୋଗୁଁ ନଦୀରୁ ପାଣି ଟାଣୁ ନାହିଁ ସମୁଦ୍ର। ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଜାରି ରହିଛି। ଜଳ ନିଷ୍କାସନ ପାଇଁ ଆଉ 3 ଦିନ ସମୟ ଲାଗିବ। ଏବେ ହୀରାକୁଦକୁ 3,59,000 କ୍ୟୁସେକ୍ ପାଣି ପଶୁଛି। 24ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବନ୍ୟା ଯୋଗୁଁ ବିଭିନ୍ନ ନଦୀରେ 36ଟି ଘାଇ ହୋଇଛି। ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସୂଚନା ଅନୁସାରେ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲାର ବରୀ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାରେ ଏବେ ମଧ୍ୟ ସ୍ଥିତି ଖରାପ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନରେ। ପ୍ରଶାନ୍ତ, ମୋଟାମୋଟି ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯାହା ମଧ୍ୟ ବର୍ତ୍ତମାନ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଯେହେତୁ ପୂର୍ଣ୍ଣିମା ରହୁଛି, ସମୁଦ୍ର ପାଣି ଟାଣିବ ନାହିଁ, ତେଣୁ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ବନ୍ୟା ଘେର ଭିତରେ ରହିଛି ସେମାନଙ୍କର ଏ ଅବସ୍ଥା ଆହୁରି ଆଗକୁ 3ରୁ 4 ଦିନ ଲାଗି ରହିବ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ଯେତେବେଳେ ମହାନଦୀରେ ବନ୍ୟା ଆସେ ଏବଂ ଏଇ ବନ୍ୟା ଜଳ ସମୁଦ୍ରକୁ ନିଷ୍କାସନ ହୁଏ ନଦୀ ଦେଇକି, ଏବଂ ଜଗତସିଂହପୁର କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏ ତଳି ଅଞ୍ଚଳ ଦେଇକି ବନ୍ୟା ଜଳ ନିଷ୍କାସିତ ହୁଏ। ଏବେ ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦଉଥିଲେ ଯେ ମହାନଦୀରେ ଯୋଉ ପାଣି ଛାଡୁଥିଲା ସେ ପାଣି ଛାଡିବା କମିଛି ବା ଡ୍ୟାମରୁ ଆଉ ପାଣି ଛଡା ଯାଉନାହିଁ, କମ ପାଣି ଛଡା ଯାଉଛି, 4 ଲକ୍ଷ ଘନଫୁଟର ପାଣି ଛଡା ଯାଉଛି, କିନ୍ତୁ 24ଟି ଗେଟ୍ ଦେଇକି। କିନ୍ତୁ କଥା ହଉଛି ଯୋଉ ପାଣି ପୂର୍ବରୁ ଆସିଛି ସେ ସମୁଦ୍ରକୁ ନିଷ୍କାସନ ହବା କଥା, କିନ୍ତୁ ଯେହେତୁ ପୂର୍ଣ୍ଣମୀ ରହିଛି, ସମୁଦ୍ର ଜୁଆରିଆ ରହିଛି, ତେଣୁ ଯେତିକି ଜଳ ନଦୀରୁ ନିଷ୍କାସନ ହବା କଥା ସମୁଦ୍ରକୁ, ତାର ମାତ୍ର 10% ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ସମୁଦ୍ରକୁ ଜଳ ନିଷ୍କାସିତ ହେଇପାରୁନାହିଁ, ଯେଉଁଥିପାଇଁ କି ତଳି ଅଞ୍ଚଳ ଏବେ ମଧ୍ୟ ଫୁଲିକି ରହିଛି। ସବୁ ନଈ ଜୁଆରିଆ ହେତୁ ଆଉ ପାଣି ନଈ ଯାଉନାହିଁ, ତେଣୁ ନଦୀରେ ଜଳ ସେଇଭଳି ଭାବରେ ରହୁଛି, ଯାହା ଏକ ସମସ୍ୟା ସୃଷ୍ଟି କରୁଛି। ଏବଂ ଏଭଳି ସ୍ଥିତି ଆହୁରି 2ରୁ 3 ଦିନ ଲାଗିକି ରହିବ ଏବଂ ଏହା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ। ଖାସ କରିକି ଜଗତସିଂହପୁର କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏ ତଳି ଅଞ୍ଚଳରେ ନଦୀରୁ ବନ୍ୟା ଜଳ କିଛି ମାତ୍ରାରେ କମିଥିଲେ ବି ପୁରା ନଦୀ ଜଳ କମୁନାହିଁ, ଯେଉଁଥିପାଇଁ କି ପୂର୍ଣ୍ଣିମା ପାଇଁ ଯେହେତୁ ଜୁଆରିଆ ରହୁଛି ସମୁଦ୍ର, ସେଥିପାଇଁ ବନ୍ୟା ଜଳ ନିଷ୍କାସିତ ହେଇପାରୁନି ନଈ ଗୁଡ଼ିକରୁ।
ନିଶ୍ଚିତ। ହୁଁ ହୁଁ ପ୍ରଶାନ୍ତ, ନିହାତି ଆପଣ ଯେମିତି କହୁଛନ୍ତି ଯେ ଇଏ ତ ସ୍ଥିତି, କିନ୍ତୁ ଆମେ ଟିକେ ଆପଣଙ୍କର ଯୋଉ ଆଖି ଦେଖା ଯୋଉ ସ୍ଥିତି ଆପଣ ନିଜେ ଦେଖିଛନ୍ତି ସେ ସମ୍ପର୍କରେ ବି ଟିକେ ଆଲୋଚନା କରିଦେବା, ଦର୍ଶକମାନେ ଜାଣିବେ।
ତେଣୁ ଆଜ୍ଞା କୁହନ୍ତୁ।
ଆମେ କହୁଛେ ଯେ 36ଟି ଘାଇ ହେଇଛି ବିଭିନ୍ନ ନଦୀରେ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ତ କହୁଛନ୍ତି ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଇଏ କେବଳ ବନ୍ୟା ଜଳକୁ ନେଇ କୁହାଯାଉଥିବ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କୋଉଠି କମୁଛି? ଲୋକଙ୍କ ଦୁର୍ଦ୍ଦଶା, କାରଣ ଅନେକ ସ୍ଥାନରେ ପାଣି ଏବେ ବି ଜମି ରହିଛି। 3 ଦିନ କୁହାଯାଉଛି, ଇଏ ହୁଏତ 8 ଦିନ ବି ଲାଗିପାରେ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ। ତେଣୁ ଆପଣ ଯୋଉ ଆଖି ଦେଖା ଚିତ୍ର ଦେଖିକି ଆସିଛନ୍ତି, ସେ ଆପଣ କ'ଣ ଅନୁମାନ କରୁଛନ୍ତି ଏଥିରୁ ପ୍ରକୃତରେ କେତେ ଦୁର୍ଦ୍ଦଶା ଅଛି ଏବଂ ତାଙ୍କ ପାଖରେ କେତେ ଯାଇକି ସୁବିଧା ସୁଯୋଗ ପହଞ୍ଚି ପାରୁଛି? ଆଜ୍ଞା।
ଦେଖନ୍ତୁ ଇତିଶ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି ଆମେ କଥା କହିବା, ଡେରାବିଶ ବ୍ଲକ କଥା ହଉ, ଆଳି କଥା ହଉ, ପଟ୍ଟାମୁଣ୍ଡାଇ କଥା ହଉ, ଗରଦପୁର ବ୍ଲକ କଥା ହଉ, ସେ ଯୋଉ ଅଞ୍ଚଳ ସବୁ ବନ୍ୟା ଜଳ ପ୍ରବାହିତ ହେଇଛି, ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ କଥା କୁହନ୍ତୁ ବା ବ୍ରାହ୍ମଣୀ ଅଞ୍ଚଳ କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ଯୋଉ ବନ୍ୟା ଜଳ ପ୍ରବେଶ କରିଥିଲା, ସେ ବନ୍ୟା ଜଳ ଏବେ ବି ଗାଁ ଦାଣ୍ଡରେ ଅଛି ଅନେକ ଜାଗାରେ। ଯେହେତୁ ସମୁଦ୍ରକୁ ପାଣି ଯାଉନି, ତେଣୁ ଏ ଯୋଉ ବନ୍ୟା ଜଳ ଗାଁରୁ ଖସିବା କଥା, ସେ ବନ୍ୟା ଜଳ ଖସୁନି। ହଁ, କିଛି ମାତ୍ରାରେ ବନ୍ୟା ଜଳ କମିଛି, କିନ୍ତୁ ସ୍ଥିତି ସ୍ୱାଭାବିକ ହଉନି ଏବଂ ଏଭଳି ସ୍ଥିତି ଆହୁରି 2-3 ଦିନ ରଖିବ, ଲାଗି ରହିବ। ତେଣୁ ଦୁର୍ଦ୍ଦଶା ଲୋକଙ୍କର ଏବେ ବି ରହିଛି। ପିଇବା ପାଣିର ଗୋଟେ ବଡ ସମସ୍ୟା ହେଇଛି। ପ୍ରଶାସନ ନିଶ୍ଚିତ ଭାବରେ ଅନେକାଂଶରେ ଚେଷ୍ଟା କରୁଛି ସେମାନଙ୍କ ପାଖରେ ପାଉଚ ପାଣି ପହଞ୍ଚେଇବା ପାଇଁ, ପାନୀୟ ଜଳ ବସୁଧା ଗାଡି ଯାଇଛି, ଲୋକଙ୍କ ପାଖରେ ରହିଛି। କିନ୍ତୁ ଯୋଉମାନେ ବନ୍ୟା ଘେରରେ ଅଛନ୍ତି, ଯେମିତିକି ଶ୍ରୀରାମପୁର ପଞ୍ଚାୟତ କଥା କୁହନ୍ତୁ, ବଳଭଦ୍ରପୁର ପଞ୍ଚାୟତ କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ଯିବାକୁ ହେଲେ 5 କିଲୋମିଟର ହିଁ ଯିବାକୁ ପଡିବ ବୋଟରେ, କୋଉଠି 3 କିଲୋମିଟର, କୋଉଠି 2 କିଲୋମିଟର। ଏଭଳି ଯେତେବେଳେ ପାଣି ଘେରରେ ସେମାନେ ଅଛନ୍ତି, ସେମାନଙ୍କ ପାଖରେ ଯେତେ ପ୍ରଶାସନ ଚେଷ୍ଟା କଲେ ବି ଆବଶ୍ୟକ ହିସାବରେ ପହଞ୍ଚି ପାରୁନାହିଁ।
ହୁଁ ହୁଁ
ରିଲିଫ ସାମଗ୍ରୀ ଯୋଉଗୁଡାକ ଯିବା କଥା, ଖାସ କରି ପାନୀୟ ଜଳ କଥା କୁହନ୍ତୁ, ପହଞ୍ଚିବା କଷ୍ଟସାଧ୍ୟ ହଉଛି।
ଆଜ୍ଞା। ହୁଁ ହୁଁ
ପାଣି କମିଲେ ଏଗୁଡାକ ରିଲିଫ ଅପରେସନ ଟିକେ ତୁରନ୍ତ ହେଇପାରନ୍ତା। ତେଣୁ ଲୋକଙ୍କର ଦୁର୍ଦ୍ଦଶା ଏବେ ମଧ୍ୟ ରହିଛି, ଲୋକେ ଏବେ ବି ପାଣି ଘେରରେ ଅଛନ୍ତି ଅନେକ ଅଞ୍ଚଳରେ। ଯାଜପୁର କଥା ତ ଆପଣ କହୁଥିଲେ, ବରୀ ଅଞ୍ଚଳ ସବୁଠୁ ଅଧିକ ଯେହେତୁ କ୍ଷତିଗ୍ରସ୍ତ ହେଇଛି, ପାଣି ଏବେ ବି ଗାଁ ଦାଣ୍ଡରେ ଚାଲୁଛି, ଲୋକଙ୍କ ପାଖରେ ଜଳଘେର ଯେହେତୁ ଅଛନ୍ତି, ରିଲିଫ ପହଞ୍ଚା ଯାଉନାହିଁ ବୋଲି କହିବା ଠିକ ହେବନି, କିନ୍ତୁ ଯେଭଳି ଭାବରେ ପହଞ୍ଚିବା କଥା, ଯେହେତୁ ପାଣି ଅଧିକ ରହିଛି ଅନେକ ଜାଗାରେ।
ହୁଁ ନାଇଁ, ହଁ, ନିହାତି।
ଆଉ ଏକ ସମସ୍ୟା ହଉଛି ବୋଟ ବର୍ତ୍ତମାନ ଚାଲିବା କଷ୍ଟକର ହେଇଗଲାଣି, କାରଣ ବୋଟରେ ଯେତିକି ପାଣି ଅଛି ଦେହରେ ବୋଟ ବା ବୁଟବୁଟ ଡଙ୍ଗା କି ଯୋଉ ଓଡ୍ରାଫର ଯୋଉ ବୋଟ ଗୁଡିକ ଯାଇପାରିବ ନାହିଁ।
ଯାଇପାରୁନି।
ଡଙ୍ଗା ଯାଇକି ସେତିକି ଆରେଞ୍ଜମେଣ୍ଟ ହେଇକି ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟକର। ପାଣି କିଛି କମି ଯାଇଛି, କିନ୍ତୁ ପାଣି ଅଛି। ଏ ଭିତରେ ବୋଟରେ ମଧ୍ୟ ଯାଇକି ସେମାନଙ୍କ ପାଖରେ ପହଞ୍ଚିବା କଷ୍ଟକର ହଉଛି।